କ୍ଷୁଦ୍ରଗଳ୍ପ ବାପଘର। ରଚନା ଅନୁଲିପ୍ତା ମିଶ୍ର। ଉପସ୍ଥାପନା ସରୋଜ କୁମାର ମିଶ୍ର। ବାପଘର। ସନ୍ଧ୍ୟା ବେଳଟାରେ ବଡ଼ ଭାଇନାର ଅଭିମାନ ଭରା ଫୋନ୍। ମାନୁ, ମୁଁ 4 ଦିନ ହେଲା ଆସିଲିଣି ଗାଁକୁ, ତୋର ଟିକେ ଦେଖା ନାହିଁ, ଏଇ ପାଖରେ ଅଛୁ। ବଡ଼ ଭାଇ ବାପ ସମାନ। ତାର ଏଇ ପଦେ କଥା ଶୁଣି ମୋ ମନରେ ତା ପ୍ରତି ଥିବା ଓଲଟା ଅଭିମାନ ସବୁ କୁଆଡ଼େ ପାଣି ଫୋଟକା ପରି ମିଳେଇଗଲା। କାହିଁ 4 ଦିନ ହେଲା ଆସିଲୁଣି, ସାନ ଭଉଣୀ ଘରେ ଆସି ଟିକେ ବୁଲି ଯାଇଥିଲେ ହୋଇନଥାନ୍ତା? ଏତକ ମୁଁ ତାକୁ କହିପାରିନଥିଲି। ଝିଅ ବେଳର ଟିକେ ଟିକେ କଥାରେ ସେ ରାଗ, ରୁଷା, ମାନ ଅଭିମାନ କରିବା ଗୁଣ ସବୁ ଶାଶୁଘରେ ବଡ଼ ବୋହୂ, ଭଲ ବୋହୂ, ଭଲ ସ୍ତ୍ରୀ, ଭଲ ମାଆର କର୍ତ୍ତବ୍ୟ ଆଉ ଦାୟିତ୍ୱମାନଙ୍କ ଭିତରେ କେଜାଣି କେବେଠୁ ନିଜର ସତ୍ତା ହରାଇ ସାରିଥିଲେ। ଅଭିମାନୀ ବଦଳରେ ମୁଁ ବେଶୀ ସ୍ୱାଭିମାନୀ ହୋଇଯାଇଥିଲି। ଟିକେ ଭଲମନ୍ଦ କଥା ହୋଇ ଯିବାକୁ ଚେଷ୍ଟା କରିବି କହି ଫୋନ୍ ରଖିଲି ମୁଁ। ଭାଇନା ଚାକିରି କଲା ଦିନୁ ବାହାରେ, ବାହାଘର ପରେ ବି ନୂଆ ବୋହୂ ଓ ପିଲାମାନଙ୍କୁ ଧରି ସେଇ ଚାକିରି ଜାଗାରେ। ଅକାଳେ ସକାଳେ ବର୍ଷକୁ ଥରେ ଅଧେ ଘରକୁ ଆସିବା କଷ୍ଟ ତା ପାଇଁ। ଆଉ ମୋ ଘରକୁ ଆସିବା ତ ସ୍ୱପ୍ନ। କେବେ କେମିତି ଗାଁକୁ ଆସି ଫେରିଗଲା ପରେ ମୋତେ ଫୋନ୍ କରି କୁହେ, ମାନୁ, ମୁଁ ଗାଁକୁ ଯାଇଥିଲି ପରା। ମୋର ଅଭିମାନ ହୁଏ। ଭାବେ କହିଦେବି କି ଏଇ ପାଖରେ ମୋ ଶାଶୁଘର, ଟିକେ ଆସିନଥାନ୍ତୁ? ବାପା ଭାଇ ଆସି ଦୁଆର ମୁହଁରେ ଠିଆ ହୋଇଗଲେ ଝିଅର ଯେଉଁ ଗର୍ବ। ହେଲେ ମୋ ଆତ୍ମସ୍ୱାଭିମାନ ପାଖରେ ଅଭିମାନ ବଳି ପଡ଼ିଯାଏ। କିଛି କହିପାରେନି ତାକୁ। ମୋର ରଜ, ଦୋଳ, ସାବିତ୍ରୀ, ପୁଅର ପ୍ରଥମାଷ୍ଟମୀରେ ପନିପରିବା, ଲୁଗାପଟା, ମିଠା ପିଠା ନେଇ ଶଙ୍ଖଳି ଆସନ୍ତି ବାପା। ଭଲରେ ମନ୍ଦରେ, ହାନିରେ ଲାଭରେ ଠିଆ ହୁଅନ୍ତି ସେଇ ବାପା। ନୂଆ ବୋଉ କେତେବେଳେ କେମିତି ଫୋନ୍ କରି କୁହନ୍ତି, ମାନୁ, 4 ଦିନ ପାଇଁ ଗାଁକୁ ଯାଇଥିଲୁ ଯେ ଏତେ ବ୍ୟସ୍ତତା ଭିତରେ ତୁମ ଘରକୁ ଟିକେ ଯାଇ ହେଲାନି। ଯଦିଓ ମୁଁ ପଛରେ ବୋଉଠାରୁ ଜାଣେ 4 ଦିନରୁ 3 ଦିନ ସେ ଯାଇ ତାଙ୍କ ବାପ ଘରେ ରୁହନ୍ତି। ବୋଉ ମନ ଊଣା କରେ। ମୁଁ ବୋଉକୁ ବୁଝେଇ ଦିଏ, ହଁ ମ, ସେ ନ ଯାଉ, ତାର କେତେ କାମ, ବାପା ତ ଯାଉଛନ୍ତି। ଘର ଜଞ୍ଜାଳ, ପୁଅର ପରୀକ୍ଷା, ଶାଶୁଙ୍କ ଦେହ ଖରାପ ଯୋଗୁଁ ବେଶ କିଛି ଦିନ ହେବ ଘରକୁ ଯାଇପାରିନଥିଲି ମୁଁ। ଭାଇନାର ଫୋନ୍ ପାଇ ମନଟା କି ଆଉ ଥୟ ଧରେ? ଝିଅଙ୍କର ବାପଘର ମୋହ କୋଉ ମଲାଯାଏ ତୁଟେ କି? ବାପା ଏବଂ ବାପାଙ୍କ ଘର ପ୍ରତି ଝିଅମାନଙ୍କର ନିଶ୍ଚିତ ଟିକେ ଅଧିକା ଲୋଭ। ଆମ ଗାଁ ମୁଣ୍ଡ ଆମ୍ବ ତୋଟା ପାଖ ହେଲେ ମୋତେ ସେଇଠୁ ଘର ଘର ବାସ ହୁଏ। ଦେଖାଯାଏ ବାପାଙ୍କ ମୁହଁ, ମନେ ପଡ଼େ ପିଲାଦିନ। ଆର ଗାଁରୁ ସାଇକେଲରେ ଟ୍ୟୁସନ୍ ହୋଇ ଫେରିଲା ବେଳକୁ ମୁହଁ ସଞ୍ଜ ହୋଇଯାଏ ଯେ କାଳେ ଡର ଲାଗିବ ବୋଲି ବାପା ଜଗିକି ଠିଆ ହୋଇଥାନ୍ତି ତୋଟା ପାଖେ। ଏବେ ଘରକୁ ଗଲେ ସେଇ ତୋଟା ପାଖରୁ ଗାଡ଼ିରୁ ଓହ୍ଲାଇ ଗାଁ ଦାଣ୍ଡରେ ଚାଲି ଚାଲି ଘର ଯାଏ ଯିବାରେ କି ଆନନ୍ଦ। ଭାଇନା ସହ ପାଖାପାଖି ବର୍ଷେ ପରେ ଦେଖା। ମୋତେ ଆଉ ପୁଅକୁ ଦେଖୁ ଦେଖୁ ଭାରି ଖୁସି ହୋଇ କହିଲା, ମାନୁ, ଆଜି ଆସିଲୁ, ଭଲ କଲୁ, କାଲି ପଳେଇବି ମୁଁ। ବାପା ବୋଉ କିନ୍ତୁ ଖୁବ୍ ଚୁପଚାପ ଲାଗୁଥିଲେ। ଘରର ଗୁମସୁମ ପରିବେଶରୁ କିଛି ଗୋଟେ ଅପ୍ରୀତିକର ପରିସ୍ଥିତିର ଆଭାସ ପାଉଥିଲି ମୁଁ। ସନ୍ଧ୍ୟାବେଳଟାରେ ନୂଆ ବୋଉ ଆଉ ପିଲାମାନଙ୍କୁ ନ ଦେଖି ମୁଁ ଜାଣିଗଲି ସେ ତାଙ୍କ ଘରକୁ ଯାଇଛନ୍ତି। ଭାଇନା କ'ଣ ଭାବିଲା କେଜାଣି, କହିଲା, ଜାଣିଲୁ ମାନୁ, ଏଠି ଗାଁରେ ଏତେ ଅସୁବିଧା ଯେ ପିଲାମାନେ କ'ଣ, ମୁଁ ବି ଚଳିପାରୁନି ଆଉ। ଲାଟ୍ରିନ୍ ବାଥରୁମ୍ ଘର ବାହାରେ, ଲାଇନ୍ କଟୁଛି ସବୁବେଳେ, ସେଥିପାଇଁ ପିଲାଙ୍କୁ ସବୁ ତାଙ୍କ ମାମୁଁ ଘରକୁ ପଠାଇ ଦେଇଛି। ମୁଁ ହସିକି କହିଲି, ଭଲ କରିଛୁ। ଏତିକି କଥା ଭିତରେ ସତକୁ ସତ ଲାଇନ୍ କଟିଗଲା। ଭାଇନା ଚିଡ଼ିକି କହିଲା, ଦେଖିଲୁ ମାନୁ, ମୁଁ କହୁନଥିଲି ସବୁବେଳେ ଲାଇନ୍ ଯାଉଛି ଏଠି। ମୁଁ ହସି ହସି କହିଲି, ଯାଉ, ଚାଲୁନୁ ସପ ଖଣ୍ଡେ ନେଇ ଛାତ ଉପରେ ବସିବା, ଯେମିତି ଛୋଟବେଳେ ବସୁଥିଲେ। ଭାଇନା ଗର ଗର ହୋଇ କହିଲା, ଏ ଅନ୍ଧାରଟାରେ? ଛାତ ଉପରେ ମୁଁ, ମୁଣ୍ଡ ଉପରେ ତାରାଭରା ଆକାଶ, ଜହ୍ନ ଆଲୁଅରେ ପିଲାଦିନର ସ୍ମୃତି ସବୁ ଝାପ୍ସା ଦିଶୁଥାଏ ମୋତେ। ଝିଅ ବେଳର କେତେ ରାତି ଏଇ ଛାତ ଉପରେ କଟିଛି ମୋର।
ମଝିରେ ବୋଉ ଶୁଏ। ବୋଉର ଦୁଇପଟେ ଭାଇନା ଆଉ ମୁଁ। କେବେ କେବେ ପବନ ବନ୍ଦ ହୋଇଯାଏ ସିନା, ବୋଉର ବିଞ୍ଚଣା ବୁଲାଉଥିବା ହାତ କିନ୍ତୁ କେବେ ବି ବନ୍ଦ ହୁଏନି। କ'ଣ ତାରା ଗଣୁଛୁ? ଭାଇନା କଥାରେ ଉଠି ବସିଲି ମୁଁ। ମନେ ପଡ଼ିଲା ଛୋଟବେଳେ ଭାଇନା କେମିତି ମୋତେ ଚିଡ଼େଇବା ପାଇଁ ଆକାଶରୁ ତାରା ଗଣିବା ପାଇଁ କୁହେ, ଆଉ ମୁଁ ଓଲି ତାରା ଗଣୁଥାଏ ଯେ ଗଣୁଥାଏ। ଜାଣିଲୁ ମାନୁ, ତଳେ ଗରମରେ ଆଉ ରହିପାରିଲିନି ମୁଁ। ପାଖରେ ବସିପଡ଼ି ଭାଇନା କହୁଥିଲା, ଏଥିପାଇଁ ପରା ପିଲାଏ ଘରକୁ ଆସିବାକୁ ଆଦୌ ରାଜି ହେଉନାହାନ୍ତି। ହେଲେ ବାପା ବୋଉ କ'ଣ ବୁଝୁଛନ୍ତି? ଖାଲି ଶୁଖିଲା ଅଭିମାନ ସେମାନଙ୍କର। ମୋତେ ବି ଆଉ ଆରଉନି ଏଠି। 30 ବର୍ଷ ତଳର ଘର, କ'ଣ ଅଛି ଆଉ ଏ ଘରେ କହିଲୁ ମାନୁ? ଘର ଭିତର ଛାତରୁ ଠାଏ ଠାଏ ସିମେଣ୍ଟ ଛାଡ଼ି ରଡ଼ ଦିଶିଲାଣି। କୋଉ କାଳୁ ରଙ୍ଗ ନ ହୋଇ ଘରର କାନ୍ଥ ବାଡ଼ର ଅବସ୍ଥା ତୁ ତ ନିଜେ ଦେଖୁଛୁ। ଏଠି ଗାଁରେ ଆଉ ଅଯଥା ପଇସା ଖର୍ଚ୍ଚ କରିବା କ'ଣ ଦରକାର କହିଲୁ? ମୁଁ କିଛି କହିବା ପୂର୍ବରୁ ଭାଇନା ପୁଣି କହିଲା, ତୁ ଆସିବା ପୂର୍ବରୁ ଏଇ କଥା ବାପାଙ୍କୁ କହିଲି ଯେ ବାପା ବୋଉ ଓଲଟା ଯୁକ୍ତି କଲେ ମୋ ସାଙ୍ଗେ। ବୁଝିଗଲି ଏଥର ମୁଁ ଆସିଲା ବେଳକୁ ଘରର ପରିବେଶ ଏମିତି କାହିଁକି ଥିଲା। ଭାଇନା କେତେବେଳୁ ତଳକୁ ଯାଇସାରିଥିଲା। ମୋ ଭାବନାର କିନ୍ତୁ ଅନ୍ତ ନଥିଲା। ଭାଇନାର ସେ କଥା ପଦକ, ଏ ଘରେ ଆଉ କ'ଣ ଅଛି, ମୋତେ ନେଇଯାଇଥିଲା 30 ବର୍ଷ ତଳକୁ। ଖୁବ୍ ସ୍ପଷ୍ଟ ଭାବେ ମନେ ପକାଇ ପାରୁଥିଲି ମୁଁ ଏଇ ଘର ତିଆରି ହେବା ସମୟର ସେ ଦିନ ସବୁକୁ। ମନେ ପଡ଼ୁଥିଲା ମୋର, ଘର ଆଗ ଯାଏଁ ଟ୍ରାକ୍ଟର ଆସିପାରେନି ବୋଲି ଦିନବେଳା ରାସ୍ତା କଡ଼ରେ ଇଟା ବାଲି ଗଦା ହୋଇଥାଏ ଯେ ରାତି ହେଲେ ଜହ୍ନ ଆଲୁଅରେ ବାପା ବୋଉ ଉଭୟ ମିଶି ଇଟା ବାଲି ବୋହି ଆଣନ୍ତି ଘର ଯାଏ। ମୁଁ ଆଉ ଭାଇନା ବି ଗୁଣ୍ଡୁଚି ମୂଷା ପରି ଲାଗିଯାଉ କାମରେ। ବାପା ଯେତେ ମନା କଲେ ବି ବୋଉ ଶୁଣେନି। ଅଣ୍ଟାରେ ଶାଢ଼ୀ ଖୋସି ବୋଉ ବୋହି ଆଣେ ଟୋକେଇ ଟୋକେଇ ବାଲି ଆଉ ଇଟା, କେବଳ କିଛି ମୂଲ ପଇସା ବଞ୍ଚିଯିବ ବୋଲି। ବୋଉ ଟ୍ୟୁବୱେଲ୍ ମାରି ଘରର କାନ୍ଥରେ ପାଣି ଦେବା ଦୃଶ୍ୟ ଆଜି ବି ସ୍ପଷ୍ଟ ମନେ ପଡ଼ୁଛି ମୋର। ଚାଳ ଘରରୁ ଛାତ ଘର ହେବା ଯାଏ ବାପା ବୋଉଙ୍କର ସେ ଆର୍ଥିକ, ଶାରୀରିକ, ମାନସିକ କଷ୍ଟ ଆଉ ସଂଘର୍ଷ ଛୋଟ ହେଲେ ବି କେଜାଣି କେମିତି ବେଶ ବୁଝିପାରୁଥିଲି ମୁଁ। ବୋଧହୁଏ ସେଥିପାଇଁ ଘର ସରିବାର ପ୍ରାୟ 2-3 ବର୍ଷ ପର୍ଯ୍ୟନ୍ତ ମୋର ରଜ, କୁମାର ପୂର୍ଣ୍ଣିମାରେ ନୂଆ ଡ୍ରେସ୍ ହୋଇନଥିଲା। ବୋଉ ବୁଝେଇ ଦେଉଥିଲା, ବାପା ପାରା ଘର କରି ଧାରରେ ଅଛନ୍ତି, ଡ୍ରେସ୍ ପାଇଁ ବାପାଙ୍କ ପାଖେ ଜିଦି କରିବୁନି। ଆଉ ମୁଁ ସୁନା ପିଲା ପରି ବୁଝି ଯାଉଥିଲି ସବୁ। ଆଜି ବି ଏଇ ଘର କାନ୍ଥରେ ଝାପ୍ସା ଦିଶୁଛି ଭାଇନା ଆଉ ମୋର ବାହାଘର ବେଳର ଚିତାଲେଖ। ଏଇ ଘରୁ ବୋଉ କୋଳରେ ବସି ବାଡ଼ୁଅ ପାଣିରେ ଗାଧୋଇ ଠାକୁର ଘରେ ଆଞ୍ଜୁଳି ଚାଉଳ ଦେଇ ମୁଁ ଯାଇଥିଲି ଶାଶୁଘର। କ'ଣ ନାହିଁ ଯେ ଏ ଘରେ? ଅଛି ତ ସେଇ ଠାକୁର ଘର, ଯେଉଁଠି ଭାଇନା ଆଉ ମୁଁ ସାଙ୍ଗ ହୋଇ ବସି ପ୍ରାର୍ଥନା କରୁଥିଲୁ। ଅଛି ବି ସେଇ ରୋଷେଇ ଘର, ଯେଉଁଠି ବୋଉ ତିଆରେ ଭାଇନା ଆଉ ମୋର ପ୍ରିୟ ଭଳିକି ଭଳି ଖାଇବା ସବୁ। ଆଜି ବି ଆମ ପଢ଼ା ଘରେ ସେମିତି ପଡ଼ି ରହିଛି ବାପା ଆମ ଦୁହିଁଙ୍କ ପାଇଁ ତିଆରି କରିଦେଇଥିବା ପଢ଼ା ଟେବୁଲ ଦୁଇଟି। ଏବେ ବି ତ ଅଛି ସେଇ ହାଣ୍ଡିଶାଳ, ଦେଇପିଣ୍ଡି, ଘର ଅଗଣାରେ ବୃନ୍ଦାବତୀଙ୍କ ଚଉରା। ଦାଣ୍ଡ ଘରେ ଆଜି ବି ଫଟୋରେ ହସି ହସି ଆଶୀର୍ବାଦ ଦେଉଛନ୍ତି ଜେଜେବାପା, ଜେଜେମା, ଯିଏକି ଏ ଘର ହେଲା ବେଳେ ସବୁଠୁ ବେଶୀ ଖୁସି ହୋଇଥିଲେ। ବାପାଙ୍କ ଶୋଇବା ଘରେ ଏବେ ବି ଟଙ୍ଗା ହୋଇଛି ଆମ ଭାଇ ଭଉଣୀଙ୍କର କାହିଁ କେତେ ଛୋଟବେଳର ଫଟୋ ସବୁ। ବୋଉ କୁହେ, ବାପା କୁଆଡ଼େ ସେ ସବୁକୁ ଦେଖି ବେଳେବେଳେ ତାକୁ କହନ୍ତି, ଆମ ବୁଟୁ ଆଉ ମାନୁ କେତେ ଜଲ୍ଦି ବଡ଼ ହୋଇଗଲେ। ସତରେ ଆମେ ବହୁତ ବଡ଼ ହୋଇଯାଇଥିଲୁ। ମାନୁ, ତଳକୁ ଆସିବୁନି କି? ବୋଉର ଡାକରେ ପ୍ରକୃତିସ୍ଥ ହେଲି ମୁଁ। ଆଖିରୁ ଲୁହ ସବୁ ପୋଛି ପକାଇ ତଳକୁ ଗଲି। ପରଦିନ ସକାଳେ ଭାଇନା ଗଲାବେଳେ ମୋତେ ଡାକି କହିଲା, ଜାଣିଲୁ ମାନୁ, କାଲି ତୋତେ ଗୋଟେ କଥା କହିବାକୁ ଭୁଲିଗଲି। ମୋ ଅଫିସ୍ ପାଖରେ ମୁଁ ଗୋଟେ ଫ୍ଲାଟ୍ କିଣିଛି। ଏବେ ଟିକେ ଇନଡୋର୍ ଡେକୋରେସନ୍ ଚାଲିଛି। ଆଉ ଅଳ୍ପ ଦିନ ଭିତରେ କାମ ସରିଯିବ। ଘର ପ୍ରତିଷ୍ଠା କଲେ ତୋତେ ଡାକିବି, ନିଶ୍ଚୟ ଯିବୁ। ଘର ସରିଗଲେ ତୋର ଯେତେବେଳେ ଇଚ୍ଛା ସେତେବେଳେ ଯିବୁ। ମୋର ସେଠି ସବୁ ପ୍ରକାରର ସୁବିଧା। ଏଠି କ'ଣ ଅଛି କହିଲୁ? ପୁଣି ସେ ବାକ୍ୟ ଶୁଣି ଛାତି କୋରି ହୋଇଗଲା ମୋର। ଭାବୁଥିଲି କହିଦେବି କି ଏଇଟା ପା ମୋ ବାପଘର।
ଏଠି ସବୁ ଅଛି।